କରୋନା ମୁକାବିଲା ପାଇଁ ସାହାଯ୍ୟର ହାତ ବଢ଼ାଇଲେ ଗାଁ ଲୋକେ। ଘରକୁ ଘର ବୁଲି 25,168 ଟଙ୍କା ସଂଗ୍ରହ କରି ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ପଠାଇଛନ୍ତି। ଏଭଳି ନିଆରା ପ୍ରୟାସ କରିଛନ୍ତି ସମ୍ବଲପୁର ଜିଲ୍ଲା ଡଙ୍ଗାପଲାର ଗାଁର ଲୋକେ। ଗୁଣ୍ଡୁଚି ମୂଷା ତୁଲ୍ୟ ଏମାନଙ୍କ ଏହି ସହଯୋଗ ଉଦାହରଣ ପାଲଟିଛି ଅଞ୍ଚଳରେ। ଛୋଟରୁ ବଡ଼, ଗରିବରୁ ଧନୀ ସମସ୍ତେ ନିଜ ସାଧ୍ୟ ମୁତାବକ ଅର୍ଥଦାନ କରିଛନ୍ତି। ଏହା ସହିତ ଘର ଘର ବୁଲି ସାବୁନ, ମାସ୍କ ଦେଇ ସଚେତନ ମଧ୍ୟ କରିଛନ୍ତି ଡଙ୍ଗାପୋଲ ଗାଁ ଲୋକେ।
ଆମର ଛୋଟିଆ ଗାଁ ହେଲେ ବି ସମସ୍ତେ ଦିନ ମଜୁରିଆ କି ଛୋଟ କର୍ମଚାରୀ ଅଛନ୍ତି, ବଡ଼ କର୍ମଚାରୀ ଅଛନ୍ତି, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଯୋଜନା ଗୋଟେ 2 ଦିନ ଆଗରୁ ଛୋଟ ଧରଣର ସଭା ହେଲା ଯେ ସମସ୍ତେ କହିଲେ ଯେ ଆମ ଗାଁରୁ କିଛି ପଇସା ଦିଆଯିବ। ତାର ନିଷ୍ପତ୍ତି ନେଇକରି ଆଜି ଆମେ ସମସ୍ତେ ବାହାରିଛୁ। କିଛି କିଛି ଘର ଘର ବୁଲି ଭିକ୍ଷା ଚାଲିଛି।
ଇ ଅଞ୍ଚଳର ସମସ୍ତଙ୍କର ପ୍ରତ୍ୟେକ ଘରରୁ 50 ଟଙ୍କା ହଉ, 10 ଟଙ୍କା ହଉ, 20 ଟଙ୍କା ହଉ, ସମସ୍ତଙ୍କର ସାହାଯ୍ୟ ସହଯୋଗ ପ୍ରଧାନମନ୍ତ୍ରୀଙ୍କ ପାଖେ ପହଞ୍ଚାବାର ଲାଗି ଏଇଟା ଗୋଟେ ଆମର ଯୋଜନା ହେ। ଆଉ ଇ ଯୋଜନା ଦ୍ୱାରା ଗରିବ ଲୋକମାନେ ତାଙ୍କର ନିଜର ଯେନ୍ ଓନରସିପ୍ଟା କୋଭିଡ଼-19 ଲାଗି ପ୍ରଦାନ କରିପାରିବେ, ସେଟା ହିଁ ଆମର ପ୍ରୟାସ ହେ।
ନାଇଁ, ସମସ୍ତେ ଠିକ୍ ଭାବରେ ଦଉଛନ୍। ଆଉ ବାକି ଯେତ୍କି ନାଇଁ ଦେଇ ବି ଗଲା ଫେରିଲା ବେଳେ ଦେମୁ ବୋଲି କହିଛନ୍। ସମସ୍ତେ ସହଯୋଗ କରୁଛନ୍।